ପାଖେଇ ଆସୁଛି ମହାପ୍ରଭୁଙ୍କର ରଥଯାତ୍ରାର ସମୟ। ଆଉ ମାତ୍ର ଦେଢ଼ ମାସ ପରେ ଜୁଲାଇ ମାସର ପ୍ରଥମ ଦିନରେ ହେବ ରଥଯାତ୍ରା। ରଥାରୂଢ଼ ହୋଇ ମାଉସୀ ମା ମନ୍ଦିରକୁ ଯିବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ରଥଯାତ୍ରା ସମୟ ପାଖେଇ ଆସୁଥିବାରୁ ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ସେବାୟତମାନେ ମନପ୍ରାଣ ଦେଇ ରଥ ଗଢ଼ିବାରେ ଲାଗିଛନ୍ତି। ଏସବୁ ଭିତରେ କିଛି ରୋଚକ ତଥ୍ୟ ସାମ୍ନାକୁ ଆସିଛି। ଜଗନ୍ନାଥଙ୍କର ସେବା କରିବା ପାଇଁ ସୁଯୋଗ ମିଳିଥିବାରୁ କିଛି ମହାରଣା ଯୁବକ, ଯେଉଁମାନେ କି ଉଚ୍ଚ ଶିକ୍ଷିତ, ଯେଉଁମାନେ ବାହାରେ ଚାକିରି କରନ୍ତି, ସେମାନେ ଛୁଟି ନେଇ ରଥ ଗଢ଼ୁଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କ ଟିଭି ସ୍କ୍ରିନ୍ରେ ଥିବା ଏହି ଯୁବକଙ୍କ ଉପରେ ନଜର ପକାନ୍ତୁ। ଏ ହେଉଛନ୍ତି ଯଶବନ୍ତ ମହାରଣା। ସେ କମର୍ସରେ ଗ୍ରାଜୁଏସନ୍ ପରେ ଏବେ ଏକ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କର ଫାର୍ମରେ କାମ କରୁଛନ୍ତି। କିନ୍ତୁ ମହାପ୍ରଭୁଙ୍କର ସେବା କରିବାର ମନୋଭାବ ତାଙ୍କୁ ବଡ଼ଦାଣ୍ଡକୁ ଟାଣି ଆଣିଛି। ଚାକିରିରୁ ଛୁଟି ନେଇ ସେ ରଥ ଖଳାରେ ଅନ୍ୟ ସେବାୟତଙ୍କ ସହ ରଥ ଗଢ଼ାରେ ଲାଗିଛନ୍ତି। ଦର୍ଶକ ବନ୍ଧୁ, ସେ କମାର ସେବାୟତ ହୋଇଥିବାରୁ ରଥରେ ବ୍ୟବହାର ହେଉଥିବା ବିଭିନ୍ନ ଲୁହା ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି। ଯଶବନ୍ତଙ୍କ ଭଳି ଆଉ ଜଣେ ହେଉଛନ୍ତି ଭୋଇ ସେବାୟତ ଆଲୋକ ଭୋଇ। କଲେଜ ପଢ଼ୁଆ ଆଲୋକ ବି ରଥ କାମରେ ଲାଗିଛନ୍ତି। ସେ ଯୁକ୍ତ 3 ଦ୍ୱିତୀୟ ବର୍ଷରେ ପାଠ ପଢ଼ୁଛନ୍ତି। ତାଙ୍କ ବୟସର ଅଧିକାଂଶ ପିଲା ଯେତେବେଳେ ସାଙ୍ଗସାଥୀଙ୍କ ସହ ବୁଲାବୁଲି କରୁଛନ୍ତି, ସେତିକି ବେଳେ ଆଲୋକ ନିର୍ମାଣ କାମରେ, ରଥ ନିର୍ମାଣ କାମରେ ଲାଗିଛନ୍ତି। ଆଉ ପଚାରିଲେ ସେ କୁହନ୍ତି, ସେବାୟତଙ୍କ ପାଇଁ ମହାପ୍ରଭୁ ଆଉ ମହାପ୍ରଭୁଙ୍କର କାମ ସବୁଠୁ ଆଗ। ତେଣୁ ଯିଏ ଯେଉଁଠି ଥାଉନା କାହିଁକି, ଡାକରା ଆସିଲେ ମହାପ୍ରଭୁଙ୍କ କାମରେ ସେମାନେ ହାଜର ହୋଇଯାଆନ୍ତି। ଏଇ ଦୁଇ ଜଣଙ୍କ କାହାଣୀ ଗୋଟିଏ କଥାକୁ ସୂଚାଉଛି ଯେ ଯେତେବେଳେ କୌଳିକ ବୃତ୍ତିର କଥା କୁହାଯାଉଛି, ଯେତେବେଳେ ସମୟ ଅନୁସାରେ ଆମର ବୃତ୍ତି ହଜିଯାଉଛି, କାରଣ ଆମେ ପାଠ ପଢ଼ି ନୂଆ ନୂଆ କୌଶଳ ଶିଖୁଛୁ, ନୂଆ ନୂଆ କାମ କରୁଛୁ, ସେତେବେଳେ ଜଗନ୍ନାଥ ଦର୍ଶନ ଏବଂ କୌଳିକ ବୃତ୍ତି କଥାକୁ ଏଇ ରଥଯାତ୍ରା ମନେ ପକାଇ ଦେଉଛି, ଯେଉଁଥିପାଇଁ ସହରରୁ ବିଭିନ୍ନ ସହରରେ କାମ କରୁଥିବା ପାଠ ପଢ଼ୁଆ ଯୁବକମାନେ ରଥ ଗଢ଼ାରେ ଲାଗିଛନ୍ତି, ଶାରୀରିକ ଶ୍ରମ କରୁଛନ୍ତି। ଦର୍ଶକ ବନ୍ଧୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଛୋଟ ହେଉ କି ବଡ଼ ହେଉ, ମହାପ୍ରଭୁଙ୍କ ସେବାରେ, ଜଗନ୍ନାଥଙ୍କ ସେବାରେ ନିୟୋଜିତ ହେବା ପାଇଁ ଯେଉଁମାନେ ନିଜକୁ ନିଯୁକ୍ତ କରୁଛନ୍ତି, ସେଇମାନଙ୍କ ସମ୍ପର୍କରେ ଏ ହେଉଛି ଏକ ବଡ଼ ଖବର। ମୁଁ ଶ୍ରୀଯୁକ୍ତ ଯଶବନ୍ତ ମହାରଣାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଯଶବନ୍ତ, ଆପଣଙ୍କୁ ସ୍ୱାଗତ କରିବି। ଜାଣିବା ପାଇଁ ଚାହିଁବି ଯେ ଆପଣ ପାଠ ପଢ଼ୁଛନ୍ତି, ଆପଣ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ଫାର୍ମରେ ଅଛନ୍ତି, ତ ଆପଣ ଏଇ ରଥ କାମ କେମିତି ଜାଣିଲେ?
ଜୟ ଜଗନ୍ନାଥ। ମୋ ନାଁ ଯଶବନ୍ତ ମହାରଣା। ମୁଁ ବଡ଼ ରଥର ମୁଖ୍ୟ କମାର ସେବକ ଜଗନ୍ନାଥ ମହାରଣାଙ୍କ ପୁଅ। ଆମର ଏଇଟା ହେଉଛି ଆମର କୌଳିକ ବୃତ୍ତି, ପାରମ୍ପରିକ ବୃତ୍ତି। ଆଉ ଆମେ 2 ମାସ ହେଉଛି ଏଠି ରଥ କାମ କରିଥାଉ, କିନ୍ତୁ 8 ବର୍ଷ ବୟସରୁ ମୁଁ ହେଉଛି ବାବାଙ୍କ ସହିତ, ଆମେ ବାବା ଯେତେବେଳେ ଥିଲେ, ରଥ ଶାଢ଼ୀ ଦେଇଥିଲେ, ସେବେଠୁ ଆମକୁ ଛୋଟବେଳୁ ଆମକୁ ଏଠି ଦେଖେଇବା ପାଇଁ ଆଣନ୍ତି, କାହିଁକିନା ଏକୁ ଦେଖି ଦେଖି ଆମେ ଶିଖୁ। ଯେହେତୁ ମୋତେ 18 ବର୍ଷ ହେଇନଥିଲା, ମୁଁ ଯେବେ 18 ବର୍ଷ ହେଲା ସେବେ ମୁଁ କାମରେ ନିଯୋଗ ହେଇଥିଲି। ତା ପରଠୁ ଏବେ ବାବାଙ୍କଠୁ ଦେଖି ଦେଖି ଏବେ କାମ ଶିଖୁଛି। ଏବେ କାମ ଠିକ ଠାକ ଚାଲିଛି।
ତ ଆପଣ ବାପାଙ୍କ ପାଖରେ ଟ୍ରେନିଂ ନେଇଥିଲେ?
ଆଜ୍ଞା।
ଆପଣ କ'ଣ କରୁଛନ୍ତି ଯଶବନ୍ତ? ଆମ ଦର୍ଶକମାନଙ୍କୁ ଟିକେ କହିବା ପାଇଁ ଚାହିଁବି ଯେ ଆପଣ ବର୍ତ୍ତମାନ ଚାର୍ଟାର୍ଡ ପରୀକ୍ଷା ଦେଉଛନ୍ତି ନା ସରିଲାଣି ଆପଣଙ୍କର ପରୀକ୍ଷା?
ନା, ମୁଁ ଏବେ କଷ୍ଟିଂରେ ଏବେ ଆର୍ଟିକିଲସିପ୍ ଚାଲିଛି ଆମର। 3 ବର୍ଷ ଆର୍ଟିକିଲସିପ୍ ଚାଲେ, ସେଇଟା ଏବେ ଚାଲିଛି ମୋର। ସେଇଟା ଦେଢ଼ ବର୍ଷ କମ୍ପ୍ଲିଟ୍ ହେଇଗଲାଣି। ଏଇଟା 10 ମାସ ସେଠି ଚାଲେ, ଆଉ ଏଠି ଯେତେବେଳେ 2 ମାସ ଆମର, ଯେହେତୁ ଆମର ଏଇଟା ହେଉଛି କୌଳିକ ବୃତ୍ତି, ଏଇଟା ହେଉଛି ଆମର ଫାଷ୍ଟ ପ୍ରିଓରିଟି ହେଉଛି ଆମର ସେବା ଆମର। ତ 2 ମାସ ମୁଁ ହେଲା ସେଠୁ ଛୁଟି ନେଇକି ଏଠି ହେଉଛି କାର୍ଯ୍ୟ କରିବା ପାଇଁ ଆସିଥାଏ। ଆଉ 2 ମାସ ସରିଲା ପରେ କାମ ମୁଁ ପୁଣି ଥରେ ମୁଁ ମୋର ପାଠ ପଢ଼ାପଢ଼ି ଆଉ କାମରେ ଅଫିସରେ ଜଏନ୍ କରିଥାଏ।
ତ ଆପଣ ସେଠି ବସିକରି ଏସି ରୁମ୍ ତଳେ ଆପଣଙ୍କ କାମ କରନ୍ତି, କିନ୍ତୁ ଏଠି ଖରାରେ ଆପଣଙ୍କୁ ବସିବା ପାଇଁ ହେଉଛି। ଆଉ ସମୟ ଅନୁସାରେ ଯେତେବେଳେ ମଣିଷ ଆଉ ଗୋଟିଏ ସହରକୁ ପଳେଇବ, ନୂଆ କାମ ଶିଖିବ, ନୂଆ ସ୍କିଲ୍ ଡେଭଲପମେଣ୍ଟ ହେବ ଏବଂ ପାଠପଢ଼ା ଉପରେ ଗୁରୁତ୍ୱ ରହିବ, ସେତେବେଳେ ଆପଣ ଏ କୌଳିକ କାମ କରିବା ପାଇଁ କେମିତି ଚାହୁଁଛନ୍ତି? ତା ପଛରେ କ'ଣ ପ୍ରେରଣା ଅଛି?
ପ୍ରେରଣା ଯେ ଆପଣଙ୍କୁ, ଆପଣ ଯେଉଁ କହିଲେ ଆମର ଏଠି ଏସି ରୁମ୍ରେ, ଆମେ ଯେତେବେଳେ ବନ୍ଧୁବାନ୍ଧବ ଭିତରେ କିମ୍ବା ସାଙ୍ଗସାଥି ଭିତରେ ଏଇ କଥାଟା କହିଥାଉ ଯେ ହେଉଛି ଆମର ସେବାୟତ, ଆମେ ଠାକୁରଙ୍କ ସେବା କରୁ, ସେତେବେଳେ ଏଇ କଥାଟା କୁହନ୍ତି ଯେ ହେଉଛି ତମେ ବହୁତ ଭାଗ୍ୟବାନ ଯେ ଠାକୁରଙ୍କର ପୁରୀରେ ରହିକି ବି ତମେ ହେଉଛି ଠାକୁରଙ୍କର ଏଇ ସେବା କରିପାରୁଛ। 2 ବର୍ଷ ଆମର କୋଭିଡ଼ କଟକଣା ଭିତରେ ରଥଯାତ୍ରା ହେଇଥିଲା, ସେଥିରେ ହେଉଛି କୌଣସି ଭକ୍ତ ଆସିପାରିନଥିଲେ କି ପୁରୀରେ ରହୁଥିବା ବାସିନ୍ଦା ବି ରଥଯାତ୍ରାକୁ ଯାଇପାରିନଥିଲେ। ସେହି ସମୟରେ ଆମେ ସେବା କରିଥିବାରୁ, ଆମେ ଏତିକି ଭାଗ୍ୟବାନ ହେଇଥିବାରୁ ଆମେ ଠାକୁରଙ୍କ ପାଖରେ ରହିପାରିଲୁ ଆଉ ରଥ ଭିଡ଼ି ପାରିଲୁ, ଠାକୁରଙ୍କ ପାଖକୁ ଯାଇପାରିଲୁ। ଏଇଟା ଆମ ପାଇଁ ବହୁତ ଗର୍ବ ଗୌରବର କଥା। ଆଉ ଏଇ ଯେଉଁ କହୁଛନ୍ତି ନିଆଁ ତାତି, ଏଇଟା ହେଉଛି ବାହାରେ ନିଆଁ ତାତି ଆମକୁ ଜଣାପଡ଼େ, କିନ୍ତୁ ଠାକୁରଙ୍କର ଯେଉଁ ଆଶିଷ, ଆମେ ଯେତେବେଳେ ରଥ ଚାଳି ଭିତରକୁ ପ୍ରବେଶ କରୁ, ଯେତେବେଳେ ତା ଭିତରେ ଏତେ ଅସହ୍ୟ ତାତି ଥାଇକି ବି, ଉପରେ ପାଖରେ ଆମର ନିଆଁର ତାତି, ଉପରେ ହେଉଛି ଆମର ଖରା ତାତି ଥାଇକି ବି ଏତେ ହେଉଛି ଠାକୁରଙ୍କର ଆଶିଷ ଯୋଗୁଁ ସେତେ କିଛି ଜଣାପଡ଼େନି, ସବୁ କିଛି ଭଲରେ ଭଲରେ ହେଇଯାଏ।
ତ ଯଶବନ୍ତ, ମୁଁ ଜାଣିବା ପାଇଁ ଚାହିଁବି, ଏ ଯେଉଁ ଟେକ୍ନୋଲୋଜି, ଯେଉଁ ଜ୍ଞାନ କୌଶଳରେ ରଥ ତିଆରି ହେଉଛି, ବର୍ତ୍ତମାନ ସମୟରେ ଅନେକ ନୂଆ ନୂଆ କଥା ଆସିଲାଣି। ତ ସେତିକି ବେଳେ ବହୁ ପୁରୁଣା 800 ବର୍ଷ ତଳର ଏଇ ଟେକ୍ନୋଲୋଜି କେମିତି କାମ ଦେଉଛି ଆଉ ଆପଣ କେମିତି ଏଇ କାରିଗରୀଟାକୁ ନିଜେ ଆୟତ୍ତ କରିଛନ୍ତି?
ଏଇସବୁ ରଥ କାର୍ଯ୍ୟରେ ଯେଉଁ ସବୁ କଣ୍ଟା ତିଆରି ହୁଏ, କଣ୍ଟା ଯେଉଁ ସବୁ ଲାଗିଥାଏ, ସେସବୁ କୌଣସି ପ୍ରକାର ବଜାରରେ ମିଳେ ନାହିଁ। ପ୍ରଥମେ ଆମର ରଥ କଣ୍ଟା ତିଆରି ହୁଏ, ଅର କଣ୍ଟା, ତାପରେ ପନ୍ଦାରି, ତାପରେ ବଳା, ଏମିତି ସବୁ ଯାହା ସବୁ ତିଆରି ହୁଏ, ଏ କୌଣସି ଦୋକାନରେ ତିଆରି ହୁଏନି କି ଏଇ ସାଇଜ୍ର କଣ୍ଟା ପୃଥିବୀ ବର୍ଷରେ କେଉଁଠି ବି ମିଳିନଥାଏ। ତ ଏସବୁ 2 ମାସ ପାଇଁ ଆମର କାରିଗର ଆସିକି ତିଆରି କରନ୍ତି। ଆଉ ଆମେ ମଧ୍ୟ ଯାହା ସବୁ ଶିଖିଛୁ, ବାବା ଯାହା ସବୁ ତାଙ୍କ ପୂର୍ବପୁରୁଷ ଜେଜେ, ଜେଜେବାପା, ବଡ଼ ବାବାଙ୍କ ଠାରୁ ଶିଖିଥାନ୍ତି, ତାହା ସବୁ ଏଠି ସବୁ ଆପ୍ଲାଏ କରିକି ଆମେ ଏସବୁ ତିଆରି କରିଥାଉ। ତ ଯେତେ ଯାହା ହେଲେ ବି ଆମର ମେସିନ୍ ହିସାବରେ ଯେଉଁ ସବୁ ବହୁତ ପ୍ରକାର କଣ୍ଟା ତିଆରି ହେଉଛି, ତଥାପି ଆମର ପୌରାଣିକ ଯେଉଁ ସବୁ ଷ୍ଟାଇଲରେ ଆମର ରଥ କଣ୍ଟା ଯେମିତିଆ କମାର ଚାଳିରେ ତିଆରି ହେବା କଥା ସେମିତି ତିଆରି ହୁଏ। ଆଉ ଯେମିତି ବଢ଼େଇ ଭାଇମାନେ ବି ତାଙ୍କର ହେଉଛି ତୁମ୍ବ, ଯାହା ସବୁ ରଥର କାଠର ସରଞ୍ଜାମ ଅଛି, ସେସବୁ ହେଉଛି ନିଜ ହାତରେ ତିଆରି କରିଥାନ୍ତି। ରୂପକର ମାନେ ବି ତାଙ୍କର ହେଉଛି ହାତରେ ରୂପକର କାର୍ଯ୍ୟ ସବୁ ପାର୍ଶ୍ୱ ଦେବାଦେବୀ ମୂର୍ତ୍ତି ସବୁ ତିଆରି କରିଥାନ୍ତି। ଏସବୁ ପୌରାଣିକ
ତ ଏସବୁ କ'ଣ ପୋଥିରେ ଲେଖାଯାଇଛି ନା ଏମିତି ଶୁଣି ଶୁଣିକିରି ଆପଣ ଶିଖିଛନ୍ତି, ଦେଖି ଦେଖିକି ଶିଖିଛନ୍ତି?
ଆଗକୁ? ନାଇଁ, ଏସବୁ ଆମେ ବାପା ଜେଜେଙ୍କ ଠାରୁ ଶିଖି ଶିଖି, ଦେଖି ଦେଖି ଶିଖିଛୁ। ଆଉ ବାବା ବି ଜେଜେ ବି ଆମକୁ କାମ ସମୟରେ ଦେଖାନ୍ତି, ଏମିତି କାମ କଲେ ଏମିତି ହବ, ଏମିତି ଶିଖାନ୍ତି, ଏଇ କାମ ସବୁ ଏମିତି କରାଯାଏ, ଏମିତି କରାଯାଏ, ଏସବୁ ଏମିତି ସବୁ ଦେଖ, ମାପ ଚୁପ ତାର ସବୁ ଅଛି। କଣ୍ଟା କେଉଁ ସାଇଜରେ କଟା ହବ, କେଉଁ ସାଇଜରେ ବାଡ଼ିଆ ହେଲେ କେଉଁ ସାଇଜର ହବ, କେଉଁ ସାଇଜରେ କଣ୍ଟା, ଯଦି କିଛି 6 ଇଞ୍ଚର ଗୋଟେ ପନ୍ଦାରି ଲାଗୁଛି ତ କେଉଁ ଅନୁସାରେ ପ୍ଲେଟ୍ କଟା ହେଲେ ସେଇଟା ଗୋଲ ବୁଲିଲେ ସେଇଟା ଠିକ୍ ଅଖକୁ ଯାଇକି ସେଇଟା ହେଉଛି ଠିକ୍ ଜାଗାରେ ଫିଟିଂ ହେବ, ସେସବୁ ଏସବୁ ମାପ ଚୁପ ସବୁ ଆମ ବାବାଙ୍କ ଠାରୁ ଶିଖିଥାଉ।
ତ ଯଶବନ୍ତ, ଆପଣ ଭାବୁନାହାନ୍ତି କି ଯେତେବେଳେ ରଥଯାତ୍ରା ପ୍ରଥମ ଥର ପାଇଁ ଆରମ୍ଭ ହୋଇଥିବ, ସେତେବେଳେ ଲୋକଙ୍କ ପାଖରେ ଆଧୁନିକ ଜ୍ଞାନକୌଶଳ ଆଜିର ଦିନରେ ଯାହା ଉପଲବ୍ଧ ତାହା ନଥିବ, କିନ୍ତୁ ସମୟ ବଦଳିଗଲାଣି, ଆପଣମାନେ 2 ମାସ ଲାଗିକିରି ଯେଉଁ କାମ କରୁଛନ୍ତି, ହୁଏତ ଟେକ୍ନୋଲୋଜିର ପ୍ରୟୋଗରେ ସେ କାମକୁ ଚଟାପଟ କରିହେବ। ତ ମଡ଼ର୍ଣ୍ଣ ଟେକ୍ନୋଲୋଜି, ଆଧୁନିକ ଟେକ୍ନୋଲୋଜି ଏଥିରେ ଲଗେଇଲେ କ'ଣ ଅସୁବିଧା ହେବ?
ଆମର ଏଇଟା ଯେଉଁ ଆସ୍ତେ ଆସ୍ତେ ସବୁ ଆଧୁନିକ ଷ୍ଟାଇଲରେ ସବୁ ହେଇ ହେଇ ଚାଲିଛି। ଆଗରୁ କାଠ ଟୋଟାଲି ଆସୁଥିଲା, ତାକୁ ହେଉଛି କରତରେ କଟା ହେଇ ହେଇ କାର୍ଯ୍ୟ ସବୁ ହେଉଥିଲା। ଏବେ ଲୁହା କାଟିବା ପାଇଁ ମଧ୍ୟ ସବୁ ହାତରେ ଛେଣି ଦ୍ୱାରା ଆମର ରଡ଼୍ କଟା ହେଉଥିଲା। ଏବେ ଆସ୍ତେ ଆସ୍ତେ ଟେକ୍ନୋଲୋଜି ବଦଳୁଛି। ତ ଏବେ ହେଉଛି ରଥ ଚକା ଯେଉଁ ପଇ ସବୁ କଟା ହେଇକି ଆସୁଛି ମେସିନ୍ ଦ୍ୱାରା। ଆସ୍ତେ ଆସ୍ତେ ଆଧୁନିକକରଣ ହେଉଛି। ଆମର ଯେଉଁ କାଠ କଟିବା ପାଇଁ ସ ମେସିନ୍ ଆଉ କଟର ମେସିନ୍ ଏସବୁ ବି ଆସ୍ତେ ଆସ୍ତେ ବ୍ୟବହାର ହେଲାଣି। ଆମର ଲୁହା କାଟିବା ପାଇଁ ଏଞ୍ଜେଲ ଗ୍ରାଇଣ୍ଡର ଯେଉଁ ଅଛି ତାକୁ ବ୍ୟବହାର ହେଲାଣି, କଟର ମେସିନ୍ ବି ବ୍ୟବହାର ହେଲାଣି। ଆସ୍ତେ ଆସ୍ତେ ଆଧୁନିକ ଯନ୍ତ୍ରପାତିର ବ୍ୟବହାର ହେଉଛି। ତଥାପି ବି ଯେହେତୁ ଆମେ ସେବାୟତ, ସବୁ ସେବାୟତ କୂଳରେ ଅଛୁ, ଆଉ ଏଇସବୁ ଆମ ପୁରୀର ଯେପରିକି ହେଉଛି ଆମେ ବର୍ଷକୁ 2 ମାସ ଆମେ ହେଉଛି ଏଇ ସେବା କାର୍ଯ୍ୟ କରିକି ଆମେ ଚାଲି ଆସିଛୁ। ତ କିଛିଟା ଭାବରେ ଏଇଟା ଆଧୁନିକ ଆଉ କିଛିଟା ପୌରାଣିକ ଭାବରେ ହେଇକି ଚାଲି ଆସୁଛି।
ତ ଯଶବନ୍ତ, କେତେ ଟଙ୍କା ଆପଣଙ୍କୁ ପାରିଶ୍ରମିକ ମିଳିବ 2 ମାସ କାମ କଲା ପରେ?
ଏବେ ଆମକୁ ଆଗରୁ ଯାହା ସବୁ ମିଳୁଥିଲା, ଏବେ ହେଉଛି ଦିନିକିଆ ହିସାବରେ 625 ଟଙ୍କା ମିଳୁଛି। 625 ଟଙ୍କା ମିଳୁଛି। ତ ଏବେ ଆମର ଡବଲ କାମ କରାଯାଉଛି। ସକାଳ 8ରୁ ରାତି 8 ଯାଏ ଆମେ କାମ କରୁଛୁ। ତ ଏଇଟା ଡବଲ ମିଳୁଛି ଏବେ ପଇସା।
ଏବେ ଡବଲ ମିଳୁଛି। ତ ମୁଁ ଯଶବନ୍ତ ଜାଣିବା ପାଇଁ ଚାହିଁବି, ଆପଣଙ୍କ ଭଳି ଆଉ କେଉଁ ପିଲାମାନେ ଅଛନ୍ତି ଯେଉଁମାନେ ବିଭିନ୍ନ ସହରରେ କାମ କରୁଛନ୍ତି, କିନ୍ତୁ ଏ ରଥଯାତ୍ରା ପାଇଁ ସେମାନେ ସେବା କରିବା ପାଇଁ ଆସୁଛନ୍ତି? ଆଉ ଅନ୍ୟ କିଛି ସାଙ୍ଗମାନଙ୍କର କିଛି ନାଁ କହିପାରିବେ ଆପଣ?
ସେମିତି ତ ବହୁତ ଅଛନ୍ତି। ଆମ ବାବା ହେଉଛନ୍ତି ଜଣେ ମୂର୍ତ୍ତି କାରିଗର। ସେ ହେଉଛନ୍ତି ବାହାରେ ରହିକି କାମ କରନ୍ତି। ବାହାରେ ତାଙ୍କର କାମ, ବିଭିନ୍ନ କାମ ବାହାରେ ପଡ଼ିଥାଏ, ତ ସେ ବାହାରେ କାମ କରନ୍ତି। କିନ୍ତୁ ରଥଯାତ୍ରା ସମୟରେ ସେ ହେଉଛନ୍ତି 10 ଦିନ 15 ଦିନ ଆଗରୁ ନିଶ୍ଚିନ୍ତ ଭାବରେ ଏଠୁକୁ ଆସନ୍ତି ଆଉ 2 ମାସ ଏଠି ରଥ କାମ କରିକି ଯାଆନ୍ତି। କିନ୍ତୁ ପୂର୍ବ ବର୍ଷ କୋଭିଡ଼ ଆରମ୍ଭର ପ୍ରଥମ ଦିନ, ପ୍ରଥମ ବର୍ଷ ବାବା ହେଉଛି ଲକଡାଉନରେ ରହିଯାଇଥିଲେ। ତ ବାବା ସେ ଆସିଯାଇଥାନ୍ତେ ଅଳ୍ପ ଦିନ ଆଗରୁ, କିନ୍ତୁ ସେତେବେଳେ ଲକଡାଉନ ହେଇଯାଇଥିଲା, ତ ଯିବା ଆସିବା ବ୍ୟାଘାତ ହେଇଯାଇଥିଲା, ତ ସେ ଆସିପାରିନଥିଲେ। ଆଉ ତ ଯେହେତୁ ସେ ଆସିପାରିନଥିଲେ, ତ ମୋତେ ଆଉ ଆମର ଯେଉଁ ସବୁ ଗୁରୁଜନ ଅଛନ୍ତି ତାଙ୍କ ତତ୍ତ୍ୱାବଧାନତାରେ ମୁଁ ହେଲା ରଥ କାମ ପରିଚାଳନା କରାଗଲା। ଆଉ ଏମିତି ଅଛନ୍ତି ଆମର ଭୋଇ ସେବକଙ୍କର ପୁଅ ଅଛନ୍ତି ଜଣେ, ସିଏ ବି ହେଉଛନ୍ତି କଲେଜରେ ପାଠ ପଢ଼ୁଛନ୍ତି। ସେ ବି ମଧ୍ୟ ତାଙ୍କର ହେଉଛନ୍ତି ଯେଉଁ କାର୍ଯ୍ୟ, ରଥ କାର୍ଯ୍ୟ ସମୟରେ ଏଠି ସିଏ କାର୍ଯ୍ୟ ସମୟ ନିବେଶ କରିଥାନ୍ତି। ଆଉ ଏମିତି ବି ବହୁତ ଜଣ ଅଛନ୍ତି। ଆଉ ମୁଁ ଏତେ
ତ ଆପଣ ଏ ଯେଉଁ କୌଳିକ ବୃତ୍ତି, ଏ କୌଳିକ ବୃତ୍ତି ବଂଶାନୁକ୍ରମିକ ଭାବରେ ଚାଲି ଆସିଛି, ଆପଣ ଭାବୁଛନ୍ତି ଆଗକୁ ଏ ବଞ୍ଚି ରହିବ ନା ନୂଆ ଜେନେରେସନ ପାଠ ସାଠ ପଢ଼ି ସାରିଲା ପରେ ସେମାନେ ଆଉ ଏ କାମ କରିବେନି?
ନାଇଁ, ଏମିତି କିଛି ନାହିଁ। ଆମର ଏଇଟା ଯେହେତୁ ଆମର କୌଳିକ ବୃତ୍ତି ଆଉ ବଂଶଗତ ବୃତ୍ତି ଯେଉଁଟା, ଆମ ପାଇଁ ଏଇଟା ସବୁଠାରୁ ପ୍ରଥମେ ରହିବ, ପାଠପଢ଼ା ସେକେଣ୍ଡରେ ରହିବ। ଯେହେତୁ ଆମ ବାବା ଉଚ୍ଚ ଶିକ୍ଷିତ ନୁହନ୍ତି, ତ ସେ ସବୁବେଳେ ଚାହିଁଥିଲେ ଯେ ହେଉଛି ଆମକୁ ଉଚ୍ଚ ଶିକ୍ଷିତ କରିବା ପାଇଁ, ପାଠ ପଢ଼ିବା ପାଇଁ, ଯେମିତିକି ସେ ଯେଉଁ ପରିସ୍ଥିତିରେ ସମ୍ମୁଖୀନ ହୋଇଛନ୍ତି ସେମିତିକି ଆମକୁ ଯେମିତି ନ ହେବାକୁ ପଡ଼ୁ ପାଠପଢ଼ା ପାଇଁ, ଯେଉଁ ଅସୁବିଧାରେ ସେ ସମ୍ମୁଖୀନ ହୋଇଛନ୍ତି, ସେଥିପାଇଁ ଆମକୁ ସେ ପାଠ ପଢ଼େଇଛନ୍ତି। ପାଠ ପଢ଼ିଲେ ବି ଆମେ କେତେବେଳେ ହେଉଛି ଆମର ଯେଉଁ ବୃତ୍ତିକୁ ଆମେ କେବେ ଭୁଲିଯିବୁନି। ଏଇଟା ଯେମିତି ଆମ ବାବା ଯେମିତି ଆମକୁ ଶିଖେଇଛନ୍ତି, ଆମେ ଯେମିତି ଏବେ କରୁଛୁ, ତ ସେମିତି ଆମେ ବି, ମୁଁ ବି ମୋ ବଂଶାନୁକ୍ରମ ଯେମିତି ଆଗକୁ ମୁଁ ବି ସେମିତି ଶିଖେଇ ଚାଲିବି, ଆଉ ଏ କାମ ଏମିତି ହିଁ ଚାଲି ରହିଥିବ।
ଏ କାମ ଏମିତି ହିଁ ଜାରି ରହିଥିବ। ବହୁତ ଧନ୍ୟବାଦ ଯଶବନ୍ତ ଆପଣଙ୍କର ମତାମତ ପାଇଁ।